ଆସନ୍ତା ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। ଏହାର ଉଦ୍ଘାଟନୀ ଉତ୍ସବ ଜାନୁଆରୀ 11ରୁ ଆରମ୍ଭ ହେବ। ମହାସମାରୋହରେ ହେବ ଉଦ୍ଘାଟନୀ ଉତ୍ସବ। ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଉଦ୍ଘାଟନୀ ସମାରୋହ ପାଇଁ ଆଜିଠୁ ଅନଲାଇନରେ ବିକ୍ରି ହେବ ଟିକେଟ୍। ଆଜି ଦିନ 12ଟାରୁ ଅନଲାଇନ୍ ପ୍ଲାଟଫର୍ମ ପେଟିଏମ୍ ଇନସାଇଡ୍ରେ ଦର୍ଶକମାନେ ଟିକେଟ୍ କିଣିପାରିବେ। ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କମ୍ପିବ ବାରବାଟୀ। ଜଲୱା ଦେଖାଇବେ ବଲିଉଡ ସୁପରଷ୍ଟାର ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନି। ହକି ଫିଭର ସହ ଏମାନଙ୍କ ଉପସ୍ଥିତି ହକିପ୍ରେମୀଙ୍କ ଉତ୍ସାହକୁ ଦୁଇଗୁଣା କରିବ। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, ଲିସା ମିଶ୍ର, ନୃତ୍ୟଗୁରୁ ଅରୁଣା ମହାନ୍ତି, ନୀତି ମୋହନ, କଣ୍ଠଶିଳ୍ପୀ ବେନି ଦୟାଲ ଓ ବ୍ଲାକ୍ସେନ୍ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏମାନଙ୍କ ଉପସ୍ଥିତିରେ ବାରବାଟୀରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମ ବେଶ୍ ଆକର୍ଷିତ ହେବ। Bureau report, ANS Odia.